ନମସ୍କାର ଦର୍ଶକ ବନ୍ଧୁ, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଖକୁ ନେଇ ଆସିଛି ଛେନାପୋଡ଼ର ରେସିପି। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଆମ ଓଡ଼ିଶାରେ ପ୍ରସିଦ୍ଧ, ନୟାଗଡ଼ ଜିଲ୍ଲାର ଏକଦମ ପୁରା ଫେମସ୍ ଛେନାପୋଡ଼। ଛେନାପୋଡ଼ ନାଁ ଶୁଣିତେ ଶୁଣିତେ ପାଟିରୁ ପାଣି ଆସିଯାଏ ଆଉ ଖାଇବା ପାଇଁ ସଙ୍ଗେ ସଙ୍ଗେ ମନ ହୁଏ। ତାହେଲେ ଚାଲନ୍ତୁ ନା, ଆଜିର ଏଇ ଅତି ସୁଆଦିଆ ଆଉ କମ୍ ସମୟରେ, କମ୍ ଖର୍ଚ୍ଚରେ ଆମେ ଘରେ କେମିତି ଛେନାପୋଡ଼ ପ୍ରସ୍ତୁତ କରିପାରିବା, ସେଇ ରେସିପି ଆପଣଙ୍କ ସହିତ ମୁଁ ସେୟାର କରିଛି। ଆଉ ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ, ଏଥର ଷ୍ଟାର୍ଟ କରିବା। ମୁଁ ଏଠି ଛେନାପୋଡ଼ର ରେସିପି ପାଇଁ 2 ଲିଟର କ୍ଷୀର ନେଇଛି। ଏ କ୍ଷୀରଟାକୁ ପ୍ରଥମେ ଆମେ କ'ଣ କରିବା ନା, ହାଇ ଫ୍ଲେମ୍ କରିକି ଗରମ କରିବା। ଆଉ ଏଇ କ୍ଷୀର ଗରମ କରିବା ସମୟରେ ଜମା ବି ମାନେ ଗୋଳେଇବା ବନ୍ଦ କରିବାନି। ଗୋଳେଇବା ବନ୍ଦ କଲେ କ'ଣ ହେବ କି, ତା ଉପରେ ଗୋଟେ ହେଉଛି ପତଳା ମାନେ ସର ଭଳିଆ ପଡ଼ିଯିବ, ତେଣୁ ଆମର ହେଉଛି ଭଲ ହେବନି। କ୍ଷୀର ଫୁଟିବା ଭିତରେ ଆମେ ଗୋଟେ ବଡ଼ ଚାମଚ, ମାନେ ଏଇ ଚାମଚଟା ମୋର ଛୋଟ ଚାମଚରେ 4 ଚାମଚ ଭଳିଆ ହେଉଛି ଭିନେଗାର ହେବ। ସେ ଗୋଟେ ଚାମଚ ପାଣିରେ ମୁଁ ଏଠି 4 ଚାମଚ ପାଣି ଦେଇଦେଇଛି ଆଉ ଭିନେଗାରକୁ ସବୁ ଗୋଳେଇ ନେଇଛି। ଏଠି ଆମର କ୍ଷୀର ଫୁଟିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଇ ଭିନେଗାରକୁ ଅଳ୍ପ ଅଳ୍ପ ଢାଳିକି ଆମେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି ଆଉ ହାଇ ଥିବା ଅବସ୍ଥାରେ ଭିନେଗାର ଜମା ବି ଢାଳିବେନି, ଯେଉଁଦ୍ୱାରା କି ଛେନା ଆମର ଏକଦମ ପୁରା ଟାଣ ହେଇଯିବ ଆଉ ଭଲ ହେବନି। ଅଳ୍ପ ଅଳ୍ପ ଏମିତି ଭିନେଗାରକୁ ଢାଳିକି ଆମେ ହେଉଛି ଛେନାଟାକୁ ହେଉଛି ଛିଡ଼େଇ ନେବା। ଏକାଥରେ ଆମେ ଢାଳିବା ନାହିଁ। ଏକାଥରେ ଢାଳିଲେ ଭଲ ହେବନି, ତେଣୁ ଆମେ ଏକାଥରେ ଢାଳିବା ନାହିଁ। ଆଉ ଯଦି ବି ଆପଣଙ୍କର ଛେନା ମୁଁ ଯେତିକି କହିଲି ସେତିକିରେ ଯଦି ବି ନ ଛିଡ଼ିବ, ତାହେଲେ ଆପଣ ଆଉ ଟିକେ ଭିନେଗାର ଢାଳିକି, ଆଉ ଯେତିକି ଭିନେଗାର ଢାଳିବେ ସେତିକି ପାଣି ଦେଇକି ଆପଣ ତାକୁ ମଧ୍ୟ କଟେଇ ପାରିବେ। ଏଠି ଦେଖନ୍ତୁ, ମୁଁ ମାନେ ଭିନେଗାର ଢାଳିବା ଭିତରେ ଛେନା ଆମର ଟିକେ କଟି ଆସିଲାଣି। ଆମେ ଏଥର ସବୁ ହେଉଛି ମୁଁ ପାଣିକି ଢାଳି ଦେଇଛି। ଦେଖନ୍ତୁ, ଇଏ କେତେ ସୁନ୍ଦର ପୁରା ପରଫେକ୍ଟ ହେଉଛି, ଆମର ଛେନା ଛିଣ୍ଡି ଯାଇଛି। ଦେଖନ୍ତୁ, ଛେନା ଆଉ ପାଣି ଏକଦମ ଆମର ପୁରା ଅଲଗା ଅଲଗା ହେଇଯାଇଛି। ଏଥର ଆମେ ଗ୍ୟାସକୁ ପୁରା ବନ୍ଦ କରିଦେବା ଆଉ ସଙ୍ଗେ ସଙ୍ଗେ ୟାକୁ ଛାଡ଼ି ମାନେ ଛାଣି ନେବା। କାହିଁ ଆକୁ ମାନେ ସଙ୍ଗେ ସଙ୍ଗେ ଛାଣିବା, ଯେଉଁଦ୍ୱାରା କି ଛେନା ଆମର ଏକଦମ ପୁରା ନରମ ରହିବ। ଜମା ବି ଲେଟ୍ କରିବାନି, ନହେଲେ ଛେନା ଆମର ଟାଣ ହେଇଯିବ। ଦେଖନ୍ତୁ, ଏଠି ମୁଁ ଛେନାକୁ ସବୁ ଛାଣି ନେଇଛି। ଛାଣି ସାରିଲା ପରେ ଆମେ ସଙ୍ଗେ ସଙ୍ଗେ କ'ଣ କରିବା, ତାକୁ ସାଇଡ଼୍ କରିଦେବା ଆଉ ଯେଉଁ ଛେନା ପାଣିଟାକୁ କିଛି ଆମେ ରଖିଦେବା, ଯେଉଁଦ୍ୱାରା କି ନେକ୍ସଟ ଷ୍ଟେପ୍ରେ ଆମର ଦରକାର ହେବ। ଦେଖନ୍ତୁ, ଏଠି ଛେନା ଆମର ହେଉଛି ଗୋଟେ ପାତ୍ରକୁ ଢାଳି ନେବା ଆଉ ଟିକେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ଗଲା ପରେ ଛେନା ଆମର ହାଲକା ହାଲକା ଉଷୁମ ଉଷୁମ ଥିବ। ଆମେ ତାକୁ ହାତରେ ଏମିତି ପ୍ରେସ୍ କରିକି ତାକୁ ଚକଟି ନେବା। ଆଉ ଚକଟି ସାରିଲା ପରେ ଆମେ ସେଥିରେ ଛୋଟ ଚାମଚରେ 4 ଚାମଚ ସୁଜି ଦେଇଦେବା ବାଇଣ୍ଡିଂ ପାଇଁ। ଆପଣ ଏଠି ମଧ୍ୟ ହେଉଛି ସୁଜିକି ସ୍କିପ୍ କରିପାରିବେ ଆଉ ନହେଲେ କିଛି ବି ଅସୁବିଧା ନାହିଁ। ଆମେ ଚିନି ଦେଇଦେବା ଗୋଟେ ଗିନା। ଚିନି ଆପଣଙ୍କ ହିସାବରେ, ଆପଣ ମିଠା କେତେ ଖାଇବେ, କେତେ ନ ଖାଇବେ, ସେଇ ହିସାବରେ ଆପଣ ଚିନି ଦେବେ। ସେମିତି କିଛି ଚିନିର ପରିମାଣ ନାହିଁ। ଆମେ ଚିନିକି ଦେଇକି ଭଲକି ହେଉଛି ଗୋଳେଇ ନେବା। ଗୋଳେଇ ନେଇକି ତାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଭିତରେ ଆମେ ଗୋଟେ କେକ୍ ଟିନ୍ ମାନେ ନେଇଯିବା, ଯେଉଁଥିରେ ଆମେ ଛେନାଟାକୁ ପୋଡ଼ିବା। ସେଥିରେ କିଛି ପ୍ରଥମେ ଘିଅ ଦେଇଦେଇକି ଆପଣ ତାକୁ ଭଲକି ଚାରିପିଟି ଗ୍ରୀସ୍ କରିନେବେ। ତାପରେ ଆମେ ହେଉଛି କ'ଣ, ମୁଁ ଆଜି କଦଳୀ ପତ୍ରରେ ପୋଡ଼ିବି, ସେଇଥିପାଇଁ ମୁଁ ଏଠି କଦଳୀ ପତ୍ରକୁ ସେମ୍ ସାଇଜ୍ରେ କାଟିକି ରଖିଥିଲି, ତାକୁ ଦେଇଦେଲି। ଆପଣ ଶାଳପତ୍ର ଦେଇପାରିବେ କିମ୍ବା ବଟର ପେପର ମଧ୍ୟ ଦେଇପାରିବେ। ଆଉ ଯାହା ବି ଆପଣ ଶାଳପତ୍ର ଦିଅନ୍ତୁ କିମ୍ବା ବଟର ପେପର, ସେଥିରେ ସବୁଥିରେ ଘିଅ ଲଗାଇ ନେବେ, ଯେଉଁଦ୍ୱାରା କି ଛେନାପୋଡ଼ ବହୁତ ବଢ଼ିଆ ପୋଡ଼ିବ ଆଉ ତା ଭିତରେ ଜମା ବି ଲାଗିବନି, ଇଜିରେ ବାହାରିଯିବ। ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ କଭର କାଢ଼ି ସେଥିରେ 4ଟାରୁ 5ଟା, ମାନେ 4ଟା ଗୁଜୁରାତି ମାନେ ଗୁଣ୍ଡ କରି ତା ଭିତରେ ଦେଇଦେଇଛି। ଆଉ ଏଠି ଦେଇଦେଇଛି ଆମର ଘିଅ ଗୋଟେ ଚାମଚ ଦେଇକି ଆମେ ତାକୁ ହେଉଛି ମିଶାଇ ନେବା। ଦେଖନ୍ତୁ, ଏଠି ସବୁ ମିଶାଇ ନେଇଛି। ମିଶାଇ ସାରିଲା ପରେ ଏଠି ଟିକେ ମୋର ଶୁଖା ଶୁଖା ଲାଗିଲା। ଆମେ ଯେଉଁ ଛେନା ପାଣିଟାକୁ ଦେଇଥିଲେ, ଯେହେତୁ ଆମେ ସୁଜି ପକାଇଥିଲେ, ତେଣୁ ସେ ପାଣିକି ସବୁ ଟାଣି ନେଇଛି ଆଉ ଶୁଖା ଶୁଖା ହେଇଛି। ଆମେ ଗୋଟେ ସେଇ ଚାମଚରେ ଗୋଟେ ଚାମଚ ଦେଇଦେବା ହେଉଛି ଛେନା ପାଣି। ତା ଏଠି ମୋର ଗୋଳେଇ ସାରିଲା ପରେ ଟିକିଏ ମୋତେ ଶୁଖା ଶୁଖା ଲାଗିଲା, ସେଥିପାଇଁ ମୁଁ ଆଉ ମାନେ ଛୋଟ ଚାମଚର ଗୋଟେ ଚାମଚ ଭଳିଆ ଦେଇଦେଲି ସେଇ ଛେନା ପାଣିକି ଆଉ ତାକୁ ଭଲକି ମିଶାଇ ନେଇଛି। ଏଇ ବେଟରଟା ଆମର ଯେମିତି ଇଟିଲି ବେଟର ଆମେ ପ୍ରସ୍ତୁତ କରନ୍ତି, ସେଇଭଳିଆ ସେତିକି ହେଉଛି ପାଣିଆ ହେବା ଦରକାର। ୟାଠୁ ଜମା ବି ବହଳିଆ କରିବେନି କି ପାଣିଆ ବି କରିବେନି। ଆଉ ସବୁ ଜିନିଷ ଦେଇକି ଆମେ ସବୁ ଗୋଳେଇ ସାରିଲା ପରେ ସେତେବେଳେ ଆମେ ଗୋଟେ ପିଞ୍ଚରୁ 2 ପିଞ୍ଚ ଆମେ ଦେଇଦେବା ଏଠି ଖାଇବା ସୋଡ଼ା। ଦେଇଦେଇକି ଟିକିଏ ତା 5-6 ଟୋପା ପାଣି ଦେଇଦେବା। ପାଣି ଦେଇଦେଇକି ଆମେ ତାକୁ ହେଉଛି ସଙ୍ଗେ ସଙ୍ଗେ ହେଉଛି ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ଗୋଳେଇ ନେଇଛି। ଗୋଳେଇ ନେଇକି ଆମେ ଯେଉଁ କେକ୍ ଟିନ୍ ପ୍ରସ୍ତୁତ କରିକି ରଖିଥିଲେ, ତା ଭିତରେ ଆମେ ଏଥର ହେଉଛି ସବୁ ଆଡ଼୍ କରିନେବା। ଏଇ ଷ୍ଟାଇଲରେ, ଏମିତି ପ୍ରୋସେସ୍ରେ ଆପଣ ଛେନାପୋଡ଼ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କୁ ଇଜିରେ ମାନେ ବହୁତ ସହଜରେ ବନିଯିବ ଆଉ ବହୁତ ଟେଷ୍ଟି ମଧ୍ୟ ହେବ। ଦେଖନ୍ତୁ, ମୁଁ ଏ କେକ୍ ଟିନ୍ରେ ସବୁକୁ ଦେଇଦେଇଛି। ଆଉକୁ ଆମେ ଦେଇସାରିଲା ପରେ ଟ୍ୟାପ୍ କରିନେବା, ଯେଉଁଦ୍ୱାରା କି ଆମ ଉପରଟା ଏକଦମ ପୁରା ସମାନ ହେଇଯିବ। ଯଦି ବି ଆପଣଙ୍କର ସମାନ ନ ହେଉଛି, ହାତରେ ମଧ୍ୟ ଟିକେ ହାଲକା ହାଲକା ପ୍ରେସ୍ କରିନେବେ, ସିଏ ବି ସାଇଜ୍ ହେଇଯିବ। ଦେଖନ୍ତୁ, ଏଠି ସବୁ ଆମର ସମାନ ହେଇଛି। ଏଥର ଆମେ ନେକ୍ସଟ ଷ୍ଟେପ୍କୁ ଯିବା ପୋଡ଼ିବା ପାଇଁ। ପୋଡ଼ିବା ପ୍ରୋସେସ୍, ମୁଁ ଏଠି କରେଇରେ କିଛି ବାଲି ଦେଇଛି। ଆପଣ ବାଲି ଜାଗାରେ ଲୁଣ ଦେଇପାରିବେ। ମୁଁ ଏଠି ଗୋଟେ ଷ୍ଟାଣ୍ଡ ଦେଇଛି। ଆପଣ ଷ୍ଟାଣ୍ଡ ଜାଗାରେ ଗୋଟେ ଷ୍ଟିଲ୍ର ମାନେ ଉଷାରିଆ ପ୍ଲେଟ୍ ଗୋଟେ ମଧ୍ୟ ଦେଇପାରିବେ। ଦେଇକି ପ୍ରଥମେ ବାଲିକି 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଗରମ କରିନେବେ। ଦେଖନ୍ତୁ, ଏଠି ବାଲି ମୋର 5 ମିନିଟ୍ ଭିତରେ ଗରମ ହେଇଯାଇଛି। ଆମେ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା ଆଉ ଯେଉଁ ଆମେ କେକ୍ ଟିନ୍ଟାକୁ ତା ଭିତରେ ଦେଇଦେବା। ଆଉ ଉପରେ ଗୋଟେ ଘୋଡ଼ଣୀ ଘୋଡ଼ାଇ ଦେଇକି ଆମେ ତା ଉପରେ କ'ଣ କରିବା ନା ହେଉଛି ଗୋଟେ ଓଜନିଆ ଜିନିଷ ମାନେ ଲଦିଦେବା। ମୁଁ ଏଠି ଗୋଟେ କୁଟୁଣି ଲଦିଛି। ଆପଣ ଶିଳପୁଆ ଲଦି ପାରିବେ, ନହେଲେ ପାଣି ବେଲେ ତା ଉପରେ ମଧ୍ୟ ରଖିପାରିବେ। ଯେମିତି ଓଜନିଆ ହେଇକି ରହିବ, ତାହେଲେ ଆମର ରେସିପି ବହୁତ ବଢ଼ିଆ ବନିବ। ଛେନାପୋଡ଼ ଏକଦମ ପୁରା ଷ୍ଟିମ୍ ହେଇଯିବ। ଦେଖନ୍ତୁ, ଏଠି ମୁଁ ମାନେ ଘଣ୍ଟେ ଭିତରେ ଆପଣଙ୍କୁ ଦେଖାଉଛି। ଘଣ୍ଟେ ପରେ, ଘଣ୍ଟେ ଭିତରେ ମୁଁ ଏଠି ଥରେରୁ ଦୁଇଥର ବନ୍ଦ କରିଦେଇଥିଲି 5 ମିନିଟ୍ 5 ମିନିଟ୍ ଲେଖା। ମୁଁ ଏଠି ମାନେ ହେଉଛି ମାନେ ଘଣ୍ଟେ 10 ମିନିଟ୍, ଘଣ୍ଟେ 10 ମିନିଟ୍ ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଉପରେ ଦେଖନ୍ତୁ, ଇଏ କେତେ କଲର୍ ଚେଞ୍ଜ ହେଇଯାଇଛି। ଛୁରୀରେ ଜମା ବି ଲାଗୁନି, ହାତରେ ମଧ୍ୟ ଲାଗୁନାହିଁ। ଦେଖନ୍ତୁ, ହାତରେ ଖାଲି କେବଳ ତେଲ ଲାଗୁଛି, ହାତରେ ଜମା ବି ଲାଗିନି। ତାହେଲେ ଆମର ଛେନାପୋଡ଼ ବହୁତ ବଢ଼ିଆ ବନିଛି ଆଉ ଏକଦମ ପୁରା ସିଝି ଯାଇଛି ମଧ୍ୟ। ଆକୁ ଆମେ କଭର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। 15-20 ମିନିଟ୍ ଭିତରେ ମୁଁ ଆପଣଙ୍କୁ ଦେଖାଉଛି। ଏମିତି ଗୋଟେ ପ୍ଲେଟ୍ ସାହାଯ୍ୟରେ ଉପରକୁ ଉଲଟାଇ ଦିଅନ୍ତୁ। ଦେଖନ୍ତୁ, ଟିକେ ଏମିତି ହାତରେ ପିଟି ଦେବେ, ଯଦ୍ୱାରା କି ଏ ଇଜିରେ ବହୁତ ବାହାରି ଯିବ। ଆଉ ଜମା ବି ଦେଖନ୍ତୁ, ଇଏ ଯେତିକି ଆମର ଯେମିତି ଛେନାପୋଡ଼ ପୋଡ଼ିବା କଥା ସେତିକି ପୋଡ଼ିଛି, ଜମାରୁ ଅଧିକ ପୋଡ଼ି ନାହିଁ। ବହୁତ ବଢ଼ିଆ ବନିଛି। ଏମିତି ପତ୍ରକୁ ଆମେ କାଢ଼ିଦେବା ଆଉ ଛୁରୀ ସାହାଯ୍ୟରେ ଏମିତି ତାକୁ ଆମେ କାଟି ନେବା। କାଟିଲା ବେଳେ ଆପଣ ଦେଖିପାରୁଥିବେ, ଇଏ କେତେ ସୁନ୍ଦର ବନିଛି ଆଉ କେତେ ନରମ ବନିଛି। ଆପଣ ନିଶ୍ଚିତ ଭାବେ ଏମିତି ତିଆରି କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ, ସେମାନେ ଯେମିତି ଏମିତି ରେସିପି ଘରେ ବନେଇ ପାରିବେ ବହୁତ ସହଜରେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଯଦି ନ କରିଛନ୍ତି, ତାହେଲେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।